ରାସ୍ତା କାମକୁ ନେଇ ଦୁଇ ଗ୍ରାମବାସୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଗରକପୁର ଗ୍ରାମ ପଞ୍ଚାୟତର କାହ୍ନୁଗୁଡ଼ା ଓ ବାଲିଗୁଡ଼ା ଗ୍ରାମବାସୀଙ୍କ ମଧ୍ୟରେ ରାସ୍ତା କାମକୁ ନେଇ ଖଣ୍ଡ ଯୁଦ୍ଧ ହୋଇଯାଇଛି। ଏଥିରେ ବାଲିଗୁଡ଼ାର ପ୍ରାୟ 15 ଜଣ ଆହତ ହୋଇ କାଶୀପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଚାଲିଥିବା ବେଳେ 3 ଜଣ ଗୁରୁତରଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରଣ କରାଯାଇଛି। ଗୁରୁତର ଆହତମାନଙ୍କ ମଧ୍ୟରେ ବେଲମତୀ ନାୟକ 13 ବର୍ଷ, ଶିବପ୍ରସାଦ ନାୟକ 30, ଅରୁଣ ନାୟକ 21 ବର୍ଷଙ୍କୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଥିବାବେଳେ ଖଗେଶ୍ୱର ନାୟକ, ଟଙ୍କଧର ନାୟକ, ଈଶ୍ୱର ନାୟକ, ମଦନ ନାୟକ, ଦୟାନାଥ ନାୟକ, ରଘୁନାଥ ନାୟକ, ଶାନ୍ତିମଣି ନାୟକ, ସାମାଜି ନାୟକ, ନୀଳାବତୀ ନାୟକ, ଫୁଲବତୀ ନାୟକ, ପଙ୍କଜାନୀ ନାୟକ, ବିପେନ୍ଦ୍ର ନାୟକ, ଘନ ନାୟକ, ମହେଶ୍ୱର ନାୟକ ପ୍ରମୁଖ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମଧ୍ୟ କିଛି ଆବଶ୍ୟକ ପଦକ୍ଷେପ ନେଇନଥିବା କଥା ଗ୍ରାମବାସୀ ଅଭିଯୋଗ କରିଥିଲେ। ଗ୍ରାମବାସୀଙ୍କ କହିବା ଅନୁସାରେ 2022 ମସିହାରେ ଏକ ପୁରୁଣା କାମକୁ ନେଇ ଦୁଇ ଗାଁ ମଧ୍ୟରେ ଶୀତଳ ଯୁଦ୍ଧ ଚାଲିଥିଲା। ଚଳିତ ମାସ 22 ତାରିଖ ଦିନ ବାଲିଗୁଡ଼ା ଗ୍ରାମବାସୀ ଉକ୍ତ କାମକୁ ଆରମ୍ଭ କରୁଥିବା ସମୟରେ କାହ୍ନୁଗୁଡ଼ାର ପ୍ରାୟ 150 ଜଣ ଗ୍ରାମବାସୀ ଅତର୍କିତ ଭାବରେ ପଥର ମାଡ଼ କରି ରକ୍ତାକ୍ତ କରି ଉକ୍ତ ସ୍ଥାନକୁ ନିଜ କବ୍ଜାରେ ରଖୁଥିବା କଥା ଗ୍ରାମବାସୀ ପ୍ରକାଶ କରିଥିଲେ।
ରାଜକୁମାର ନାୟକ।
ଘର?
ବାଲିଗୁଡ଼ା।
ଆଚ୍ଛା, ଆଜି ଯେଉଁ ଗୋଷ୍ଠୀ ସଂଘର୍ଷ ହେଲା, କାରଣ କ'ଣ ଆଜ୍ଞା?
ରାସ୍ତା ପାଇଁ।
କ'ଣ ହେଇଛି ପ୍ରକୃତରେ, ଟିକେ ଖୋଲି କହିବେ କ'ଣ ହେଇଛି?
2022 ମସିହାରେ କାପୁଗୁଡ଼ା ଟୁ କାନୁଗୁଡ଼ା ଗୋଟେ ରାସ୍ତା ଦେଇଥିଲେ। ତାପରେ 2022 ମସିହାରୁ ସେମାନେ ସେଇ ରାସ୍ତାକୁ ବିରୋଧ କରିକି ଆସିଲେ କାନୁଗୁଡ଼ା ଗ୍ରାମବାସୀ। ତାପରେ ଗଭର୍ଣ୍ଣମେଣ୍ଟ ଆଉ ଗୋଟେ ରାସ୍ତା କାପୁଗୁଡ଼ା ଟୁ କାନୁଗୁଡ଼ା ରାସ୍ତା ଦେଲା। ତ ଆମର ଯେତିକି ପ୍ରାଇଭେଟ୍ ଜମି ଯାଉଛି, ଯେଉଁ DMF ଫଣ୍ଡରେ ରାସ୍ତା ଦେଲେ, ସେଟା ସବୁ ରାସ୍ତା ଆମ ଜମି ବାଲିଗୁଡ଼ା ଲୋକ ପ୍ରାଇଭେଟ୍ ଲ୍ୟାଣ୍ଡ ସବୁ ଯାଉଛି। ହେଲେ ବି ଆମ ଗାଁ ଲୋକ ସମସ୍ତେ ଗୋଟେ ଶାନ୍ତି ଶୃଙ୍ଖଳାରେ କାନୁଗୁଡ଼ା ଯାଇକି ଆମେ ରାସ୍ତା ସବୁ ଦେବୁ, କାମ ହଉ, ପ୍ରାଇଭେଟ୍ ଲ୍ୟାଣ୍ଡରେ କାମ ଦେବା ପାଇଁ ରାଜି ହେଲେ। ରାଜି ହେଲା ବାଦେ ସେମାନେ ଆମର 2 କିଲୋମିଟର ଗଭର୍ଣ୍ଣମେଣ୍ଟ ରାସ୍ତା ଅଛି ତଳଡସ୍କା ଟୁ ବାଲିଗୁଡ଼ା, ସେଇ ରାସ୍ତା କରିବା ପାଇଁ ଦେବୁ ନାହିଁ, ସବୁଆଡ଼େ କାମ ଗୁଡ଼ା କାନୁଗୁଡ଼ା ଟୁ ମିଣିବା ପାଇଁ ରାସ୍ତା ହଉ, ଆଉ କାପୁଗୁଡ଼ା ଟୁ କାନୁଗୁଡ଼ା ହଉ, କାନୁଗୁଡ଼ା ଟୁ ଆଉ କାପୁଗୁଡ଼ା ବି ହେବା ଆବଶ୍ୟକ। ଏଇଟା କହିକି ସମସ୍ତେ 2 କିଲୋମିଟର ରାସ୍ତା ତଳଢସ୍କାରୁ ବାଲିଗୁଡ଼ା ଏଇଟା ରାସ୍ତା ନ ହେଇକି ସବୁଆଡ଼େ କାମ ହଉ, ସେ ପଇସା ସେଠି ହଉନାହିଁ। କାମ ନ ହେବା ପାଇଁକି ସମସ୍ତେ ଗାଁ ବାଲା ଆସିକି ଝଗଡ଼ା କରିକି ରାସ୍ତା କାମ ସବୁବେଳେ ବନ୍ଦ କରିକି ସବୁବେଳେ ଗୋଟେ ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି। କାନୁଗୁଡ଼ା ଗ୍ରାମବାସୀ ଯିଏ ପନିପରିବା ନେଇକି ହାଟକୁ ଗଲେ ବି ଆସିକି ବଟ ଗଛରେ ଯାଇକି ମାରୁଛନ୍ତି। ଆଉ ପୋଲିସ ପ୍ରୋଟେକ୍ସନ୍ କିଛି ଆମକୁ ସହଯୋଗ କାମ।
ତ ଆଜିର ଗଣ୍ଡଗୋଳ ସୂତ୍ରପାତ କେମିତି ହେଇଥିଲା ଆଜି?
ଆଜି ରାସ୍ତା ପାଇଁ ଆମେ କାମ ଷ୍ଟାର୍ଟ କରିଥିଲୁ 2ଟା ବେଳେ। ଆସିକି 2 ଜଣ ଲୋକ ଫାଷ୍ଟ ଆସିଲେ, କାମ ବନ୍ଦ କର, ଯଦି କାମ ନ ବନ୍ଦ କଲେ ଆମେ ଗାଁ ବାଲା ଆସିକି 70-80 ଲୋକ ଆସିକି ଆମ ଉପରେ ଆକ୍ରମଣ କରୁଛନ୍ତି ପଥରରେ।
ତମ ଗାଁଠୁ ତାଙ୍କ ଗାଁ କେତେ ଦୂର, କେତେ ବାଟ ହବ?
1 କିଲୋମିଟର ହବ।
1 କିଲୋମିଟର। ତ ପ୍ରଥମେ କିଏ ଆଟାକ୍ କଲେ? ସେମାନେ କ'ଣ ସାଙ୍ଗେ ଆଟାକ୍ କଲେ?
ପଥରରେ ଆଟାକ୍ କଲେ, ଧକ୍କା ମାରିଲେ।
ତମର ସବୁ କେତେ ଥିଲେ, ତାଙ୍କେ ସବୁ କେତେ ଆସିଥିଲେ?
ଆମର 15 ଲୋକ ଥିଲୁ ଆମେ।
ତାଙ୍କେ ସବୁ କେତେ ଆସିଥିଲେ?
ତାଙ୍କେ 70ରୁ 80 ଲୋକ ଥିଲେ।
ଆଚ୍ଛା, ତାଙ୍କର ଭିତରୁ କିଛି ଆହତ ହେଇଛନ୍ତି କି? ଆଚ୍ଛା, ତମର କେତେ ଜଣ ଆହତ ହେଇଛନ୍ତି ଏଠି?
ଭିତରେ ଆହତ ହେବା ଲୋକ ଅଛନ୍ତି, 12-15 ଲୋକ ଅଛନ୍ତି।
ଆଚ୍ଛା, ସେମାନଙ୍କୁ କ'ଣ ହେଇଛି କ୍ଷତି ପହଞ୍ଚି?
ସେମାନଙ୍କୁ କିଛି ହେଇନଥିବ। ପଥରରେ ତାଙ୍କେ ଦୂରରୁ ଆକ୍ରମଣ ମାରିଛନ୍ତି, ପଥର ମାରିଛନ୍ତି ସବୁ ପଥରରେ ସମସ୍ତଙ୍କର କାର ମୁଣ୍ଡ ଫାଟି।
ତ ବର୍ତ୍ତମାନ କେତେ ଜଣଙ୍କୁ ଡକ୍ଟର ରେଫର କଲେ ରାୟଗଡ଼ା?
ରାୟଗଡ଼ାରୁ ରବିରାଜ ବୈଦ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।